ଆଜ୍ଞା, ଆଉ ଏନ୍ତା ଏନ୍ତା କହିବୁ ବୋଲିକିରି ବିଜେପି ବାଲେ କହିଲେ। ଆଉ ସେନ୍କେ ଯାଇକିରି ମୁଇଁ କଥା ମାନେ କହିଛେ।
ଦେଖୁନ୍, ଆମେ ସବୁବେଳେ କହିସୁଁ, ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ, ମାନେ ଯେଉଁଠାରେ ମହିଳାଙ୍କୁ ସମ୍ମାନ ଦିଆଯାଏ ସେଇଠାରେ ଦେବତାଙ୍କର ବାସ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର ବିଷୟ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଭାରତୀୟ ଜନତା ପାର୍ଟି ବାରମ୍ବାର ନିନ୍ଦା ଅପବାଦ ଦେବାରେ ପଛଘୁଞ୍ଚା ଦେଉନାହିଁ। ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ମଞ୍ଚ ଉପରେ କୌଣସି ସଭା ହେଉ ବା ପଥପ୍ରାନ୍ତରେ କୌଣସି ସଭା ହେଉ, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ବାରମ୍ବାର ଆମର ପ୍ରାର୍ଥିନୀଙ୍କୁ ଟ୍ରୋଲ୍ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅପମାନ ହେଲା ଭଳିଆ କଥା ଗୁଡ଼ିକ କହୁଛନ୍ତି ଏବଂ ଯାହା ତାଙ୍କୁ ମାନସିକ ସ୍ତରରେ ବାରମ୍ବାର ନିର୍ଯାତନା ଦେଉଛି। ଦେଖନ୍ତୁ, ନିର୍ବାଚନ ଥାଉ ବା ନିର୍ବାଚନ ସରିଯାଉ, ତା ପରବର୍ତ୍ତୀ ସମୟ ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ଅତି ନିମ୍ନ ସ୍ତରର ରାଜନୀତି କରିବା ଏଇଟା ବୋଧେ ତାଙ୍କର ଅଭ୍ୟାସଗତ ପରମ୍ପରା ହେଇସାରିଲାଣି। ସେଥିପାଇଁ ବୋଧହୁଏ ସେମାନେ ପଦମପୁରର ଝିଅ ଶ୍ରୀମତୀ ବର୍ଷା ସିଂ ବରିହା, ଯିଏ ଏଇଠାରେ ଜନ୍ମ ହେଇଛନ୍ତି, ଯିଏ ଏଇଠୁ ଛୋଟରୁ ବଡ଼ ହେଇଛନ୍ତି, ଯିଏ ମାଟି ସହିତ ଏ ପାଣି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏବଂ ଆପଣ ସମସ୍ତେ ଜାଣୁଛନ୍ତି ଯେ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, ଗାଁକୁ ଗାଁ ଯାଉଛୁ, ପଞ୍ଚାୟତକୁ ପଞ୍ଚାୟତ ଯାଉଛୁ, ଘରକୁ ଘର ବୁଲୁଛୁ ଏବଂ ସବୁଠି ଆମ ଅଞ୍ଚଳର ଝିଅ କହିକି ବର୍ଷାଙ୍କୁ ସମସ୍ତେ ଆଦରି ନେଉଛନ୍ତି, କୋଳେଇ ନେଉଛନ୍ତି, କଳସ ବସେଇ ଆଳତି କରି ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ସିଏ ଯେତେବେଳେ ବାପାଙ୍କ କଥା ମନେ ପକେଇକିରି ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ସେହି ସମୟରେ ସେଇ ମା ମାନେ ହିଁ ତାଙ୍କୁ ଆଦରରେ ତାଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି। ଇଏ ହେଉଛି ଗୋଟେ ଅଞ୍ଚଳର ଝିଅ ପାଇଁ ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧା ଏବଂ ତାଙ୍କର ସ୍ନେହ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭାରତୀୟ ଜନତା ପାର୍ଟି ବୋଧେ ମାଆକୁ କେମିତି ସମ୍ମାନ ଦିଆଯାଏ ସେ କଥା ଶିଖି ନାହିଁ କିମ୍ବା ବୁଝି ନାହିଁ। ଗୋଟିଏ ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଯାଉଛୁ। ସେ ଭିଡ଼ିଓଟି ଆମେ ଆପଣଙ୍କ ସହିତ ସେୟାର କରିବୁ। ସେ ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ପଚରାଯାଉଛି ଯେ ଆପଣ ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କୁ ଅପମାନ କଲା ଭଳିଆ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଆପଣ ସେଇଟା କାହିଁ ଦେଇଥିଲେ? ସେ ବ୍ୟକ୍ତି ଜଣକ ସ୍ୱୀକାର କରୁଛନ୍ତି ଯେ ଆଜ୍ଞା, ମୁଁ ଏସବୁ କରିଛି, କିନ୍ତୁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ମୋ ସହିତ ଦେଖା ହେଇଥିଲେ, ସେମାନେ ମୋତେ ମଦ ଦେଇଥିଲେ, ମୋତେ 1000 ଟଙ୍କା ଦେଇଥିଲେ ଏବଂ ମୋତେ ପ୍ରରୋଚନା ଦେଇ କହିଥିଲେ ଯେ ବର୍ଷାଙ୍କ ସମ୍ପର୍କରେ ଏଭଳି ଉଚ୍ଚାରଣ କର, ଏଭଳି ମନ୍ତବ୍ୟ ଦିଅ। ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଦେଇଥିଲି। ଏବଂ ସେ ବ୍ୟକ୍ତି ଜଣକ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେ ଜଣେ ଗରିବ ବ୍ୟକ୍ତି, ସେ ପଦମପୁରରେ ରହୁଛନ୍ତି ଏବଂ ପଦମପୁର ଗୋଟେ ହୋଟେଲରେ ସେ କାମ କରୁଛନ୍ତି। ଯେଉଁ ଭିଡ଼ିଓ ଆମେ ଆପଣ ସମସ୍ତଙ୍କ ସହିତ ସେୟାର କରିବୁ। ଏବଂ ଓଡ଼ିଶାର ରାଜନୀତିରେ ଆପଣମାନେ ଏଭଳି ଅଧ୍ୟାୟ ବୋଧେ କେବେ ଦେଖିନଥିବେ। କାହିଁ ଆମର ଭାରତର ପରମ୍ପରାରେ, ଓଡ଼ିଶାର ପରମ୍ପରାରେ ଆମେ ମାଆକୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦେଉଛୁ। ବର୍ଷାଙ୍କ ଭଳି ତାଙ୍କ ବୟସର ଗୋଟିଏ ଝିଅ ସମସ୍ତଙ୍କ ଘରେ ଥିବ, ସେଇ ବୟସର ଗୋଟିଏ ଭଉଣୀ ଆପଣମାନଙ୍କ ଘରେ ଥିବ, କିନ୍ତୁ ନିଜ ଅଞ୍ଚଳର ଝିଅକୁ କେବଳ ସିଏ ଜଣେ ପ୍ରାର୍ଥିନୀ ହେଲେ ବୋଲି ଏତେ ମାତ୍ରାରେ ଟ୍ରୋଲ କରିବା, ତାଙ୍କୁ ଡିମୋରାଲାଇଜ କରିବା ଏବଂ ମାନସିକ ସ୍ତରରେ ଆଘାତ ଦେବା କେତେ ଯଥାର୍ଥ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡିସାଇଡ୍ କରିବେ। ଏବଂ ପଦମପୁରବାସୀ ମଧ୍ୟ ଜାଣି ରଖିବା ଦରକାର, ଯେଉଁ ଝିଅକୁ ଆପଣମାନେ କୋଳେଇ ନେଉଛନ୍ତି, ଯେଉଁ ଝିଅକୁ ସ୍ନେହ ଏବଂ ଆଦର ଦେଉଛନ୍ତି, ସେଇ ଝିଅଙ୍କ ବିପକ୍ଷରେ କହିବା ପାଇଁ ଭାରତୀୟ ଜନତା ପାର୍ଟିଙ୍କର କିଛି କୁଚକ୍ରୀ ଗୋଷ୍ଠୀ କିଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି, ଆପଣମାନେ ସବୁ ଜାଣି ରଖିବା ଦରକାର। ଏବଂ ବିଜୁ ଜନତା ଦଳ ଆଜି ବିଧିବଦ୍ଧ ଭାବରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ, ସେଇ ଭିଡ଼ିଓଟି ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଭିଡ଼ିଓରେ ଯେଉଁ ସମ୍ପୃକ୍ତ ବ୍ୟକ୍ତିଟି ଅଛନ୍ତି ତାଙ୍କର ପରିଚୟ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଦାବି ରଖିବୁ। ଏବଂ ତାଙ୍କୁ କେଉଁମାନେ ପ୍ରରୋଚନା ଦେଇଥିଲେ, ଭାରତୀୟ ଜନତା ପାର୍ଟିର କେଉଁ ବ୍ୟକ୍ତିମାନେ ତାଙ୍କୁ ମଦ ଏବଂ ଟଙ୍କା ଦେଇ ବର୍ଷାଙ୍କ ବିରୁଦ୍ଧରେ ଏଭଳି ଆଚରଣ ପ୍ରଦର୍ଶନ କରିବା ପାଇଁ କହିଥିଲେ, ସେ ସମ୍ପର୍କରେ ପୁରା ତଦନ୍ତ କରାଯାଉ। ଏହା ରହୁଛି ଆମର ବିଜୁ ଜନତା ଦଳର ଦାବି।
ଏଟା ମୋତେ ମଦ କେନ୍ ପିଇଦେଲେ ଆଜ୍ଞା, ଆଉ ଏନ୍ତା ଏନ୍ତା କହିବୁ ବୋଲିକିରି ବିଜେପି ବାଲେ କହିଲେ। ଆଉ ସେନ୍କେ ଯାଇକିରି ମୁଇଁ କଥା ମାନେ କହିଛେ। ମଦ କେନ୍ ପିଆଲେ ଆରୁ ଏନ୍ତା ଏନ୍ତା ବୋଲବୁ, ବର୍ଷା ରାଣୀକେ ଏନ୍ତା କହେବୁ ଆଉ ଭାତ ନି ଦେଇ ପାରବାର୍, ଇଏ କରି ନି ପାରବାର୍ ବୋଲିକରି କହେବୁ ବୋଲିକରି କହିଲେ ମତେ।
ତମେ କାଣା କରସ?
ମୁଇଁ ହଟିରେ କାମ କରସି ଆଜ୍ଞା, ଗରିବ୍ ଲୋକ୍। ସକାଳ ପାଇଲେ ମୁଇଁ ପଦମପୁରକେ ଯାଏସି। ଇହାଦେ ସେଥିର୍ଲାଗି ମୁଇଁ ପଦମପୁରକେ ବି ଯାଇ ନି ପାରବାର୍। ସେମାନେ ଶିଖାଲେ ଆଜ୍ଞା, ବୁଝିଲେ କି ନି? ସେମାନେ ଶିଖେଇଛନ୍। ମୁଇଁ କାହାରି କଥା ନି ମାନିକି ନି ଚଲେ, ସେମାନେ ନିଜେ ଶିଖେଇଛନ୍। ଆଉ ମଦ ବି ଦେଲେ ଆଉ ପଇସା ବି ଦେଲେ, 1000 ଟଙ୍କା ଦେଇଥିଲେ। ଆଉ ଏନ୍ତା ସେନ୍ତା ଯାଇକରି କହିବୁ ବୋଲିକରି କହିଲେ, ମୁଇଁ ସେ କଥା କହିଛେ।